Reporters Today, Odisha's fastest growing web news channel.
ତ କାଲି ଯେତେବେଳେ ସିବିଆଇ ରେଡ୍ ହେଲା ଅଚାନକ ଭାବରେ, ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା। ଏବଂ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ସିବିଆଇର ୱେବସାଇଟ୍ରୁ ଏବଂ ଗଣମାଧ୍ୟମରୁ ତାଙ୍କ ଏଫଆଇଆର୍ ଦେଖିଲି ଏବଂ ଭାଇ ସାଙ୍ଗେ କଥାବାର୍ତ୍ତା କଲି, ଏବଂ ଆଗରୁ ଆମେ ଜାଣିଥିଲୁ ଯେ ସେ ଆଇଏମ୍ଏମ୍ଟିର ନିର୍ଦ୍ଦେଶକ ଭାବରେ କାମ କରିବା ସମୟରେ ଅନେକ ଲୋକ ଥିଲେ ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ଯେଉଁମାନଙ୍କ ଭିତରେ ସେ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ତାଙ୍କର ନେଇଥିଲା, ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଥିଲା। ସେମାନେ ବହୁତ ଦିନ ଧରି ଚେଷ୍ଟା କରୁଥିଲେ ତାଙ୍କୁ ହଇରାଣ କରିବା ପାଇଁ, ବିଭିନ୍ନ ଅଭିଯୋଗ ବିଭିନ୍ନ ସମୟରେ ପଠାଉଥିଲେ। କିନ୍ତୁ ତା ଉପରେ କୌଣସି ସମୟରେ କୌଣସି ପ୍ରକାର, ଯେହେତୁ ଭିତ୍ତିହୀନ ଏବଂ ଅମୂଳକ ଥିଲା, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କେବେ ହେଇନଥିଲା। ଫସେଇ ଦିଆଯାଇଛି ମାନେ ନିଶ୍ଚିତ ଭାବରେ କେହି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି, କେହି ଚକ୍ରାନ୍ତକାରୀ ଗୋଷ୍ଠୀ, ଯେଉଁମାନେ ତାଙ୍କ କାର୍ଯ୍ୟକଳାପକୁ ନେଇକି ଅସନ୍ତୁଷ୍ଟ, ଯେଉଁମାନଙ୍କର ସ୍ୱାର୍ଥରେ ଆଞ୍ଚ ଆସିଛି, ସେମାନେ ଏଇଭଳି ଭାବରେ ଅଭିଯୋଗ କରିଛନ୍ତି। ଅଭିଯୋଗ କରିଛନ୍ତି ବଡ଼ କଥା ନୁହେଁ, କିନ୍ତୁ ସେଇ ଅଭିଯୋଗର ଭିତ୍ତିରେ ସିବିଆଇ କାର୍ଯ୍ୟାନୁଷ୍ଠାନ କଲା, ଏଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ଆମମାନଙ୍କ ପାଇଁ। କିନ୍ତୁ ଠିକ୍ ଅଛି, ବର୍ତ୍ତମାନ ତାକୁ ନେଇକି ମିଡ଼ିଆରେ ଯେଉଁପରି ଭାବରେ ଚର୍ଚ୍ଚା ଆଉ ପ୍ରସଙ୍ଗ କରାଗଲା, ତାକୁ ନେଇକି ଆମେ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛୁ ଯେ ଯଦି ଯାହା ବି ସେମାନେ ଗତକାଲିର ଅନୁସନ୍ଧାନରୁ ପାଇଲେ, ତାର ବେସିସ୍ରେ ଯଦି ତାଙ୍କୁ ଦୋଷୀ ସାବ୍ୟସ୍ତ କରିପାରୁଛନ୍ତି, ଯଥାଶୀଘ୍ର କରନ୍ତୁ। ଯଦି ସେ ନିର୍ଦ୍ଦୋଷ, ତାଙ୍କୁ ଯଥାଶୀଘ୍ର ନିର୍ଦ୍ଦୋଷ ବୋଲି ଘୋଷଣା କରି ତାଙ୍କର ସମ୍ମାନର ଯେଉଁ ହାନି ହେଇଛି, ଯେଉଁ କ୍ଷୁଣ୍ଣ ହେଇଛି ଆମ ପରିବାରର ପ୍ରତିଷ୍ଠାର, ସେଥିରୁ ଆମକୁ ମୁକ୍ତ କରନ୍ତୁ।